ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଅନୁରୋଧ, ଏ ଭାଇଙ୍କ ଭିଡ଼ିଓ ଟିକେ ଦେଖିକି ଯିବେ, ତାପରେ ମୁଁ କିଛି କହିବି।
ସମସ୍ତଙ୍କୁ ଜୟ ଯୀଶୁ। ପୃଥିବୀକୁ ପରମେଶ୍ୱର ସୃଷ୍ଟି କରିଛନ୍ତି, ଏଇଟା ହେଉଛି ପ୍ରମାଣ। ଆଦି ପୁସ୍ତକ ଅଧ୍ୟାୟ 1 1 ପଦରେ ଲେଖା ଅଛି। କିଛି ଲୋକମାନେ କହିବେ, ଆମ ଭଗବାନ ଏ ଜଗତକୁ, ପୃଥିବୀକୁ ସୃଷ୍ଟି କରିଛି। ନାଇଁ ନାଇଁ, ପରମେଶ୍ୱର ସୃଷ୍ଟି କରିଛନ୍ତି। ରହିଲି।
ଭାଇ, ଲାଗୁଛି ଆପଣ ବୋଧେ ନୂଆ ନୂଆ ଧର୍ମ ପରିବର୍ତ୍ତନ କରିଛନ୍ତି। ଆପଣଙ୍କ ଜେଜୁକୁ ଯାଇକି ପଚାରିବେ, ବାପର ବାପାକୁ, ତାଙ୍କ ପୂର୍ବଜ କ'ଣ ଥିଲା। ଆପଣ କହୁଛନ୍ତି ପରମେଶ୍ୱର ପୃଥିବୀକୁ ସୃଷ୍ଟି କରିଛନ୍ତି। ତାହେଲେ ପରମେଶ୍ୱର ସୃଷ୍ଟି କଲାବେଳେ ଗୋଟିଏ ନଦୀ ନାଁ ଦେଇପାରିଲେନି ତାଙ୍କ ନାଁରେ, ଗୋଟେ ପାହାଡ଼ ନାଁ ତାଙ୍କ ନାଁରେ ଦେଇପାରିଲେନି? ସବୁ ସନାତନ ନାଁରେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଓଡ଼ିଶାକୁ ପଳାଅ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବାଳଙ୍ଗ, ଆହୁରି ବହୁତ ପାହାଡ଼ ଦେଖ, ଗନ୍ଧମାର୍ଦ୍ଦନ ପର୍ବତ ଅଛି, ହିମାଳୟ ପର୍ବତ, ବହୁତ ସାରା ପର୍ବତ କହିଲେ, ପାହାଡ଼ ନାଁ କହିଲେ ଆହୁରି ରାତି ପାଇଯିବ। ଗୋଟେ ଦେଇପାରିଲେନି। କେତେ ବର୍ଷ ହେଲା ଆପଣଙ୍କ ଧର୍ମ ଆସିଛି ସଂସାରକୁ? 2000 ବର୍ଷ ହେଲା। ସନାତନ ଧର୍ମର ଗୁଗଲରେ ମାରିକି ବି ଦେଖିପାରିବ। ଗୋଟେ କଥା ଭାବିକି ଦେଖନ୍ତୁ, ଯୀଶୁଙ୍କ ଆଗରୁ ଖ୍ରୀଷ୍ଟିଆନ ଥିଲେ? ନଥିଲେ। ମହମ୍ମଦଙ୍କ ଆଗରୁ ମୁସଲିମ ଥିଲେ? ନଥିଲେ। ବୌଦ୍ଧଙ୍କ ଆଗରୁ ବୌଦ୍ଧିଷ୍ଟ ଥିଲେ? ଋଷଭଦେବଙ୍କ ଆଗରୁ ଜୈନୀ ଥିଲେ? ବାହେଗୁରୁଙ୍କ ଆଗରୁ ଶିଖ ଥିଲେ? କିନ୍ତୁ ଆମର ଭଗବାନ ଶ୍ରୀକୃଷ୍ଣଙ୍କ ଆଗରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଥିଲେ। ଆଉ ପ୍ରଭୁ ଶ୍ରୀରାମଙ୍କ ଆଗରୁ ପରଶୁରାମ ବି ଥିଲେ। ଆହୁରି ବହୁତ ଆଗକୁ ଅଛି। କିଛି କହିବା ଆଗରୁ ନା ଥରେ ଭାବ। ତମେ ତମ ପ୍ରଚାର କର ଆସିକି ସୋସିଆଲ ମିଡ଼ିଆରେ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ତମେ ଆମ ଭଗବାନଙ୍କୁ ଆଙ୍ଗୁଳି ଉଠେଇ କହିଲେ କେହି ଛାଡ଼ିବେନି। ସନାତନ ବିଷୟରେ ତୁମେ କ'ଣ ଜାଣିଛ? ସମସ୍ତେ ଯଦି ପ୍ରକୃତ ଭଗବାନ ପାଖକୁ ପଳେଇବେ, ତାହେଲେ ଗଧ, ଘୁଷୁରୀ, ମେଣ୍ଢା, ଛେଳି, ଘୁଅ ପୋକ ଏମାନେ କିଏ ହେବେ? ବୁଝିପାରିଲ ନା ଆଉ ବୁଝେଇବି? ଆଉ ଗୋଟେ କଥା, ଭଗବାନଙ୍କ ନାଁରେ ହିଁ ସବୁ କିଛି ଅଛି। ତମେ ସେଇଠି ଖୋଜିଥିଲେ ସେଇଠି ଆନ୍ସର୍ ପାଇଯାଇଥାନ୍ତ। ଏ ପୃଥିବୀ କିଏ ସୃଷ୍ଟି କରିଛନ୍ତି? ଭରେ ଭୂମି, ଗରେ ଗଗନ, ବାରେ ବାୟୁ, ଅରେ ଅଗ୍ନି, ନରେ ନୀର। ଭଗବାନ ଅଛି ତ? ଆପଣଙ୍କ ଯୀଶୁଙ୍କ ନାଁରେ ଗୋଟେ କହିକି ଦେଖାଇଲ ମୋତେ, ଅଛି? ମୁଁ କହିବାକୁ ଚାହୁଁନଥିନି କୌଣସି ଧର୍ମକୁ ନେଇ, ଆଜି ପର୍ଯ୍ୟନ୍ତ କୌଣସି ଧର୍ମକୁ ନେଇ ଭିଡ଼ିଓ ବି କରିନି। ତମେ ନୂଆ ନୂଆ ଧର୍ମ ପରିବର୍ତ୍ତନ କରି ଯେଉଁ ପ୍ରବଚନଟା ଆସିକି ଦେଇଦେଲ, ସେଥିପାଇଁ କରିବାକୁ ମୁଁ ବାଧ୍ୟ ହେଲି। ଭିଡ଼ିଓକୁ ଏତିକି ସେୟାର କରନ୍ତୁ, ଯେମିତି ଇଏ ଜ୍ଞାନୀ ଗୁଣୀ ପିଲା ପାଖରେ ଯାଇକି ପହଞ୍ଚିଯିବା ଦରକାର, ଜାଣୁ ସନାତନ କ'ଣ।